ଏସବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ଜଣେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଧାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏ ନେଇ ଏସବିଆଇ ନିଜେ ମଧ୍ୟ ସୂଚନା ଜାରି କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକକୁ ଏକ ନୂତନ ସୁବିଧା ଦଉଛି। ବର୍ତ୍ତମାନ ଉଭୟ ଏସବିଆଇ ଏବଂ ଅଣ ଏସବିଆଇ ଉପଭୋକ୍ତାଙ୍କ ବ୍ୟାଙ୍କ ଡିଜିଟାଲ ବ୍ୟାଙ୍କିଂ ୟୋନୋ ଆପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଥିପାଇଁ ବ୍ୟାଙ୍କ ୟୋନୋ ଏକ ନୂତନ ଭର୍ଜନ ଲଞ୍ଚ କରିଛି, ଯାହା ବ୍ୟବହାର କରି ଯେକୌଣସି ବ୍ୟାଙ୍କର ଗ୍ରାହକକୁ ୟୁପିଆଇ ପେମେଣ୍ଟ କରିପାରିବେ। ଅର୍ଥାତ୍ ବର୍ତ୍ତମାନ ୟୋନୋ ବ୍ୟବହାର କରିବା ପାଇଁ ଏସବିଆଇ ରେ ଆକାଉଣ୍ଟ ରହିବା ବାଧ୍ୟତାମୂଳକ ନୁହେଁ। ଏବେ ଆସନ୍ତୁ ଜାଣିବା କେମିତି ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ପ୍ରଥମେ ତ ଏଥିପାଇଁ ପ୍ରଥମେ ମୋବାଇଲରେ ଏସବିଆଇ ୟୋନୋ ଆପ୍ ଡାଉନଲୋଡ କରନ୍ତୁ। ଏହାପରେ ନ୍ୟୁ ଟୁ ଏସବିଆଇ ବିକଳ୍ପ ଚୟନ କରନ୍ତୁ ଏବଂ ବର୍ତ୍ତମାନ ରେଜିଷ୍ଟର କରନ୍ତୁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବରର ବିକଳ୍ପ ବାଛନ୍ତୁ। ଏହାପରେ ସଂଖ୍ୟା ଯାଞ୍ଚ ପରେ ଆପଣଙ୍କୁ ଆପଣଙ୍କର ୟୋନୋ ଆଇଡି ସୃଷ୍ଟି କରିବାକୁ ପଡ଼ିବ। ୟୁପିଆଇ ଆଇଡି ସୃଷ୍ଟି ହେବା ପରେ ଆପଣଙ୍କର ବ୍ୟାଙ୍କର ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କୁ ଏସବିଆଇ ପରେ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ ଏବଂ ଏମପିନ୍ ସେଟ୍ କରନ୍ତୁ। ଏମପିନ୍ ସେଟ୍ କରିବା ପରେ ଆପଣ ୟୁପିଆଇ ପେମେଣ୍ଟ ପାଇଁ ଏସବିଆଇ ୟୋନୋ ବ୍ୟବହାର କରିପାରିବେ, ଯାହାକି ସବୁଠାରୁ ବଡ଼ ଅପଡେଟ୍ ମୁତାବକ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବି ଆପଣ ଏଣିକି ବ୍ୟବହାର କରିପାରିବେ ଏସବିଆଇ ର ୟୋନୋ ଏସବିଆଇ ଆପ୍, ଯାହା ଜରିଆରେ ଆପଣମାନେ ଅନଲାଇନରେ ପେମେଣ୍ଟ କରିପାରିବେ। ତେବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ନିହାତି କମେଣ୍ଟ କରି ଜଣାନ୍ତୁ।